ୟା ଭିତରେ ବଡ଼ ଖବର ଆସୁଛି, ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ଏନେଇ ଏସିଆନ୍ କ୍ରିକେଟ କାଉନସିଲକୁ ଜଣାଇଲା ବିସିସିଆଇ। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଅଛନ୍ତି ପାକିସ୍ତାନର ମନ୍ତ୍ରୀ ମହସିନ ନକଭି। ପାକିସ୍ତାନର ମନ୍ତ୍ରୀ ଥିବାରୁ ଭାରତ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ଭାରତ ଏବଂ ଶ୍ରୀଲଙ୍କା ଏହାର ଆୟୋଜକ ଅଛନ୍ତି। କେବଳ ସେତିକି ନୁହେଁ, ମହିଳା ଏମର୍ଜି ଟିମ୍ ଏସିଆ କପ୍ ବି ଭାଗ ନେବ ନାହିଁ। ତେବେ ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତିକୁ ନେଇ ବିସିସିଆଇ ଏପରି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ପାକିସ୍ତାନ ସହ ସମ୍ପର୍କ ନେଇ ଦେଶରେ ଗୋଟେ ଭାବନାତ୍ମକ ପରିବେଶ ସୃଷ୍ଟି ହୋଇଛି। ଭାରତ ସରକାରଙ୍କ ସହ ଏନେଇ ବିସିସିଆଇ ଯୋଗାଯୋଗରେ ଅଛି ବୋଲି ମଧ୍ୟ ସୂଚନା ମିଳୁଛି। ଭାରତ ଏସିଆ କପ୍ରୁ ଓହରିଲେ ଟୁର୍ଣ୍ଣାମେଣ୍ଟ ବାତିଲ ହେବାର ସମ୍ଭାବନା ରହୁଛି। ପୁରୁଷ ଏସିଆ କପ୍ରେ 8ଟି ଟିମ୍ ଅଂଶଗ୍ରହଣ କରିବେ। ଭାରତ ବ୍ୟତୀତ ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ଯୋଗ୍ୟତା ହାସଲ କରିଛନ୍ତି। ସେହିପରି ହଂକଂ, ଓମାନ, ୟୁଏଇ ବି ଯୋଗ୍ୟତା ହାସଲ କରିଛନ୍ତି। ଏସିଆ କପ୍ର ପୂର୍ବ ସଂସ୍କରଣ ପାକିସ୍ତାନ ଆୟୋଜନ କରିଥିଲା, ହେଲେ ଭାରତ ପାକିସ୍ତାନ ନ ଯିବାକୁ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ହାଇବ୍ରିଡ୍ ମଡେଲରେ ଶ୍ରୀଲଙ୍କାରେ ଭାରତ ନିଜର ସମସ୍ତ ମ୍ୟାଚ୍ ଖେଳିଥିଲା। ଫାଇନାଲ ମ୍ୟାଚ୍ ବି ଶ୍ରୀଲଙ୍କାରେ ଖେଳାଯାଇଥିଲା। ସେହିପରି ଆଇସିସି ଚାମ୍ପିୟନ୍ସ ଟ୍ରଫି ବି ପାକିସ୍ତାନ ଆୟୋଜନ କରିଥିଲା, କିନ୍ତୁ ଏହା ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା ଏବଂ ଫାଇନାଲ ସହ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଏସିଆ କପ୍ର ପୂର୍ବ ସଂସ୍କରଣ ବିଶ୍ୱକପ୍କୁ ଦେଖି 50 ଓଭର ଖେଳାଯାଇଥିଲା। ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନଜରରେ ରଖି ଏନେଇକି ଏସିଆନ୍ କ୍ରିକେଟ କାଉନସିଲକୁ ଜଣାଇ ସାରିଛି ବିସିସିଆଇ ଏବଂ ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ଅଛନ୍ତି ଆମ ଫୋନ୍ ଲାଇନରେ। ବିପ୍ରସାଦ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୂର୍ବରୁ ବି ପାକିସ୍ତାନର ଇଣ୍ଟରଫିୟରେନ୍ସ କିମ୍ବା ପାକିସ୍ତାନର ଆୟୋଜନ ହୋଇଥିବା ପ୍ରତ୍ୟେକଟି ସଂସ୍କରଣରେ ପାକିସ୍ତାନ ମାଟିରେ ଯେକୌଣସି ମ୍ୟାଚ୍ ଖେଳିବାକୁ ନେଇକି ଭାରତ ବି ବାରମ୍ବାର ମନା କରିଥିଲା ଏବଂ ଭାରତ ଖେଳି ମଧ୍ୟ ନଥିଲା ମ୍ୟାଚ୍, ଭାରତ ପାକିସ୍ତାନ ଯାଇନଥିଲା। ସେଥିପାଇଁ ହାଇବ୍ରିଡ୍ ମଡେଲକୁ ଚୁଜ୍ କରାଯାଇଥିଲା। ବର୍ତ୍ତମାନ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଭାଗ ନେବନି ବୋଲି ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତିରେ ଭାରତ ପାକିସ୍ତାନ ସହ କ୍ରିକେଟ ଖେଳିବା ଏବଂ ପାକିସ୍ତାନ ସହିତ ସହଭାଗ କରିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଏ କଥା ଅନୁଭବ କରିଛି ବିସିସିଆଇ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଆଉ ସେଇଥିପାଇଁ ଭାରତ ସରକାରଙ୍କ ସହିତ ଯୋଗାଯୋଗରେ ଅଛି। ଆପଣ ଦେଖନ୍ତୁ, 2012 ଏବଂ 2013 ପରଠାରୁ ଭାରତ ପାକିସ୍ତାନ ଭିତରେ କୌଣସି ପ୍ରକାର ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯାଇ ନାହିଁ। ତା ପଛରେ ଗୋଟିଏ କାରଣ ବନ୍ଦିତା ସବୁବେଳେ ରହିଥାଇଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାତ୍ମକ ସ୍ଥିତି ଆଉ ଆତଙ୍କବାଦକୁ ନେଇକି ବିଭିନ୍ନ ସମୟରେ ପାକିସ୍ତାନରେ ପ୍ରୋତ୍ସାହିତ ଆତଙ୍କବାଦୀ ମାନେ ଭାରତର ଆକ୍ରମଣ ପଛରେ ତାଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏହି ନିଷ୍ପତ୍ତି ରୋକଠୋକ ଭାବେ ଭାରତ ସରକାର ନେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯିବ ନାହିଁ। ତା ତ ଏକ ପ୍ରକାର ବନ୍ଦ ହେଇଯାଇଛି। ତା ପରଠାରୁ ଦେଖିବେ, ଆମେ ଯେକୌଣସି ସିରିଜ ଦେଖିଛେ, ତା ହାଇବ୍ରିଡ ମଡେଲରେ ଖେଳାଯାଉଥିଲା। କିନ୍ତୁ ଏହାକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ରୋକଠୋକ ବିସିସିଆଇ ନିଷ୍ପତ୍ତି ନେଉଛି, କାରଣ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି।